ଦିନକୁ ଦିନ ବଢିବାରେ ଲାଗିଛି ଚୀନର ସାହସ। ଏଲଏସିରେ ବିବାଦ ପରେ ଏବେ ତିବ୍ବତରେ ଆଉ ଏକ ବିରାଟ ଷଡଯନ୍ତ୍ର କରିବାକୁ ଯାଉଛି। ତିବ୍ବତ ଦେଇ ଯାଇଥିବା ବ୍ରହ୍ମପୁତ୍ର ନଦୀରେ ସୁପର ଡ୍ୟାମ ନିର୍ମାଣ କରିବା ପାଇଁ ଯାଉଛି ଚୀନ। ପଞ୍ଚବର୍ଷୀୟ ଯୋଜନା ଚୀନ ଏହାକୁ ସ୍ୱୀକୃତି ଦେଇଥିବା ବେଳେ ଡ୍ୟାମ ନିର୍ମାଣ ପାଇଁ କଣ୍ଟ୍ରାକ୍ଟ ମଧ୍ୟ ଦିଆଯାଇଛି। ବ୍ରହ୍ମପୁତ୍ର ନଦୀକୁ ତିବ୍ବତରେ ୟାରଲୁଙ୍ଗ ଜଙ୍ଗୱା ନଦୀ ବୋଲି କୁହାଯାଇଥାଏ। ଏ ନଦୀର ତଳ ଅଞ୍ଚଳରେ ଜଳ ବିଦ୍ୟୁତ ଯୋଜନା ପାଇଁ ଏକ ଡ୍ୟାମ ନିର୍ମାଣ ହେବାକୁ ଯାଉଛି। ଆସନ୍ତା ବର୍ଷ ଏହାର ନିର୍ମାଣ ହେବ ବୋଲି ଗ୍ଲୋବାଲ ଟାଇମ୍ସ ପକ୍ଷରୁ କୁହାଯାଇଛି। ତଳମୁଣ୍ଡରେ ଏଭଳି ନିର୍ମାଣ ପରେ ଚିନ୍ତାରେ ପଡ଼ିଯାଇଛନ୍ତି ଭାରତ ଏବଂ ବାଂଲାଦେଶ। ଏ ନିର୍ମାଣ ହେଲେ ବ୍ରହ୍ମପୁତ୍ର ଏବଂ ଭାରତରେ ଥିବା ଚାଷୀ ଏବଂ ବିଭିନ୍ନ ଜଳ ପ୍ରକଳ୍ପ ପ୍ରଭାବିତ ହେବ ବୋଲି ଆଶଙ୍କା କରାଯାଉଛି। ସେପଟେ ଚୀନର କହିବା କଥା, ଅନ୍ୟ ଦେଶର ସ୍ୱାର୍ଥ ପ୍ରତି ମଧ୍ୟ ନଜର ରହିଛି। ଭାରତ ଓ ବାଂଲାଦେଶ ଯେମିତି ହଇରାଣ ନ ହେବେ ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯିବ।